ହ୍ୟାଲୋ ଗାଇସ୍, ସାଙ୍ଗମାନେ ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର, ଯାହାକି ଆମର ରହିଛି ଜୁଲୋଜି ପାର୍କ ନନ୍ଦନକାନନ। ଦେଖନ୍ତୁ, ନନ୍ଦନକାନନରେ ଆଜି ଆପଣମାନଙ୍କୁ ବୁଲେଇକି ଦେଖେଇବି କୋଉଭଳିଆ ହରିଣ। ଦେଖନ୍ତୁ, ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଶେଷରେ ରହିଛି ଭଲ ଭଲ ଭିଡ଼ିଓ ବା ଭଲ ଭଲ ଜନ୍ତୁ, ଯାହାକି ଭାଲୁ, ବାଘ, ସିଂହ, ଗୟଳ, ଏମାନଙ୍କର ଫଟୋ ସବୁ ଦେଖିବେ ଆପଣ। ଫଟୋ ନୁହଁ ତ ସମ୍ପୂର୍ଣ୍ଣ ମାନେ ଜୀବିତ ଭିଡ଼ିଓ, ଯାହାକି ନନ୍ଦନକାନନ ଦେଖଉଛି। ଦେଖନ୍ତୁ, ହରିଣ କିପରି ଚରୁଛନ୍ତି। ଖରା ହଉଛି ପ୍ରବଳ ସାଙ୍ଗମାନେ। ଦେଖନ୍ତୁ, ପ୍ରାୟ ସବୁ ଛାଇରେ ଅଛନ୍ତି। ତାଙ୍କ ପାଇଁ ଘର କରାଯାଇଛି, ସେ ଘରେ ଅଛନ୍ତି ଆଉ ଗୋଟେ ଗୋଟେ ବୁଲୁଛନ୍ତି। ଦେଖନ୍ତୁ, ଯାହାକି ଭୁବନେଶ୍ୱର ଠାରୁ ପ୍ରାୟତଃ 10ରୁ 11 କିଲୋମିଟର ଦୂର ବାରଙ୍ଗ। ବାରଙ୍ଗ ନନ୍ଦନକାନନ ଜୁଲୋଜି ପାର୍କ। ଆଜି ଆପଣଙ୍କୁ ସାରା ନନ୍ଦନକାନନ ବୁଲେଇକି ଦେଖେଇବି। ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଜୀବଜନ୍ତୁ ମଧ୍ୟ ଦେଖେଇବି। ଆଗକୁ ସୁନ୍ଦର ସୁନ୍ଦର ଜୀବଜନ୍ତୁ, ଚଢ଼େଇ ମଧ୍ୟ ଅଛନ୍ତି, ବିଭିନ୍ନ ପ୍ରକାର ଚଢ଼େଇ। ଦେଖନ୍ତୁ, ଏଇଠି ଗୋଟେ ପକ୍ଷୀଟେ, ସୁନ୍ଦର ପକ୍ଷୀ। ଏମିତି ଭିଡ଼ିଓ ଶେଷକୁ ବହୁତ ଅଛି। ଦେଖନ୍ତୁ, ନକ୍ସା କରାହେଇଛି। ଗୋଟେ କୋଉ ଜନ୍ତୁ ସବୁ ଅଛନ୍ତି।
ବୁଝିପାରୁଥିବେ, ଆଜି ପହଞ୍ଚି ଯାଇଛୁ ଆଜିର ବ୍ଲକରେ ଆମର।
ଏଠି ଗୋଟେ ଚଢ଼େଇ ଅଛି, ଦେଖନ୍ତୁ।
ବାରଙ୍ଗ
ଯାହାକି ଜାଲି ଲାଗିଛି, ଠିକ ସେ କ୍ୟାମେରା ଫଟୋ ନେଇ ପାରୁନି। ଦେଖନ୍ତୁ, ତଥାପି ଦେଖେଇ ଦଉଛି ଜୁମ୍ କରିକି। ଦେଖନ୍ତୁ, ମୟୂର, ମୟୂରଟେ ଶୋଇଛି। ଦେଖନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ।
ଆସନ୍ତି।
ସାଙ୍ଗମାନେ, ପୁରା ଭିଡ଼ିଓଟି ବୁଲିକି ଦେଖେଇବି ଆପଣମାନଙ୍କୁ ନନ୍ଦନକାନନ। ତେଣୁ ଧୈର୍ଯ୍ୟ ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଭଲ ଜିନିଷ ମଧ୍ୟ ଶେଷରେ ଦେଖିପାରିବେ, ଯାହାକି ବାଘ, ସିଂହ, ଗୟଳ, ଗଣ୍ଡା ଏମିତି ସବୁ ଅଛନ୍ତି। ବର୍ତ୍ତମାନ ଗୋଟେ ମୁଣ୍ଡରୁ ଦେଖେଇ ଦେଖେଇ ଯାଉଛି ଆପଣଙ୍କୁ। ପକ୍ଷୀ ସବୁ ଦେଖନ୍ତୁ, ଚଢ଼େଇ, ବିଭିନ୍ନ ପ୍ରକାର ଚଢ଼େଇ, ମୟୂର ଦେଖନ୍ତୁ।
ଯିବା ସାର୍ ଏଥର।
ସାଙ୍ଗମାନେ, ମୋର ଭିଡ଼ିଓ କୋଉ କୋଉ ଜାଗାରୁ ଆପଣ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ମୟୂର, ଦେଖନ୍ତୁ, ଏମିତି ପକ୍ଷୀ ପୁରା ମେଲେଇକି ରଖୁଛି। ଏବେ ଦେଖନ୍ତୁ, ପକେଇ ଦେଇଛି। ବହୁତ ସୁନ୍ଦର ପକ୍ଷୀ। ସାଙ୍ଗମାନେ, ଭିଡ଼ିଓ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। କମେଣ୍ଟ କରନ୍ତୁ, ଯାହାକି ସାଙ୍ଗମାନଙ୍କୁ ସେୟାର କରିବା ଫଳରେ ସେମାନେ ବି ଦେଖିପାରିବେ, ଏନ୍ଜୟ କରିପାରିବେ।
ଦେଖନ୍ତୁ, କୋଉ ଭଳିଆ ମୟୂର ଅଛନ୍ତି।
ଚାଲ।
ଆପଣଙ୍କ ସପୋର୍ଟ ଆମ ପାଇଁ ନିହାତି ଦରକାର, ଯାହାକି ଆମକୁ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ନହେଲେ ଆପଣମାନେ ତ ଲାଇକ୍ କରିବା ପାଇଁ ବା ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ୁନି, କିନ୍ତୁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଲୋକେସନକୁ ଯାଇକି ଭିଡ଼ିଓ କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରନ୍ତୁ, ଯାହାକି ସର୍ବପ୍ରଥମେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ରେ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ହଂସ। ହଂସ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ହଂସ ସବୁ ଅଛନ୍ତି। ଦେଖନ୍ତୁ, ଏଭଳିଆ ପକ୍ଷୀ ସବୁ, ଚଢ଼େଇ, ସାରସ।
ହଉନି।
ଜାଲି ଭିତରେ ଅଛନ୍ତି, ତେଣୁ ଭିଡ଼ିଓ କରିବା ପାଇଁ ଟିକେ ଅସୁବିଧା ହେଉଛି। ତଥାପି ଦେଖାଉଛି ଆପଣଙ୍କୁ। ଧୈର୍ଯ୍ୟ ସହିତ ଭିଡ଼ିଓ ପୁରା ଫୁଲ୍ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚଢ଼େଇ ସବୁ। ସାଙ୍ଗମାନେ, ଏ ଚଢ଼େଇକୁ କ'ଣ କୁହନ୍ତି ନିଶ୍ଚିତ କମେଣ୍ଟ ଦେବେ। ଆପଣଙ୍କ ସେପଟେ ଏଇ ଚଢ଼େଇ ସବୁ କ'ଣ କୁହନ୍ତି, ନିଶ୍ଚିତ କମେଣ୍ଟ କରି ଲେଖିବେ। କୋଉ ଜାଗାରୁ ଆପଣ ଦେଖୁଛନ୍ତି ଭିଡ଼ିଓ, ନିଶ୍ଚିତ କମେଣ୍ଟ କରିବେ। ଦେଖନ୍ତୁ, ସୁନ୍ଦର ଚଢ଼େଇଟି।
ଲେଡି ଆମରେ।
ବହୁତ ସୁନ୍ଦର। ଏମିତି ସମ୍ପୂର୍ଣ୍ଣ ଦେଖନ୍ତୁ ଭିଡ଼ିଓ, ମଜା ଲାଗିବ ଆପଣଙ୍କୁ। ଏନ୍ଜୟ କରନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ।
ଏଇଟା କ'ଣ?
ଶେଷରେ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଏମିତି ଦେଖି ଦେଖନ୍ତୁ ପୁରା ଧୈର୍ଯ୍ୟ ସହିତ। ଆପଣ ଶେଷରେ ବହୁତ ଭଲ ଭଲ ଭିଡ଼ିଓ ଦେଖିବେ।
ଲେଖା ହେଇଛି ଏଠି?
ଖୁସି ଲାଗିବ ଆପଣଙ୍କୁ। ଆପଣଙ୍କ ପାଇଁ ଏତେ ପରିଶ୍ରମ କରି ଭିଡ଼ିଓ ବନାଉଛୁ।
ଏଇଟା ଲଗଉନା, ଟିକେ କହିଦବ ପଢିକି।
ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କୁ।
କହିଦବ।
ଆପଣ ଦେଖିବା ସହିତ ଆପଣଙ୍କ ସାଙ୍ଗମାନେ ବି ଦେଖିପାରିବେ, ତେଣୁ ଭିଡ଼ିଓଟିକୁ ସେୟାର କରନ୍ତୁ।
ହଳଦୀ ପିଠା ଲରା।
କୋଉଠି ଅଛି ସେଠି?
ହଳଦୀ ପିଠିଆ ଲରା ଲେଖିଛି, ସେ ଏଇଟା ନାଲି କଲରଟା ଆଉ।
ଦେଖନ୍ତୁ, ସୁନ୍ଦର ଶୁଆଟେ, ଏଠି ଗୋଟେ ପୁରା ଲାଲି କଲର ଶୁଆଟେ ଦେଖନ୍ତୁ।
ବାଘ ଦେଖିବା ଆସୁନା ତାପରେ।
ବଢିଆ ଶୁଆ। ୱାଓ, ସୁନ୍ଦର ସୁନ୍ଦର ଚଢ଼େଇ। ଏମିତି ସାଙ୍ଗମାନେ ଧୈର୍ଯ୍ୟ ସହିତ ଦେଖନ୍ତୁ ଭିଡ଼ିଓଟିକୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବେ। ଆପଣଙ୍କୁ ଆମେ ଏମିତି ଭିଡ଼ିଓ ଦେଖାଉଥିବୁ, ଆପଣଙ୍କ ଭଲ ପାଇବା ରହିବା ଦରକାର। ତେଣୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ନୂଆ ଦେଖୁଥିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ରେ ସିଲେକ୍ଟ କରନ୍ତୁ।
ଏଇଟା କଣ?
ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଦେଖିବେ ଲାଷ୍ଟ ବେଳକୁ ବହୁତ ଭଲ ଭଲ ଭିଡ଼ିଓ ଅଛି। ଗୋଟେ ମୁଣ୍ଡରୁ ଆପଣଙ୍କୁ ଦେଖେଇ ଦେଖେଇ ଯାଉଛି ପୁରା। ଦେଖନ୍ତୁ, ସୁନ୍ଦର ଚଢ଼େଇ ଦେଖନ୍ତୁ। ଏଇଠି ଅଛନ୍ତି ପୁଣି ହରିଣ ଦେଖନ୍ତୁ, ହରିଣ ଦେଖନ୍ତୁ। ସେମାନେ ଭିତରେ ଖରା ହଉଛି ବୋଲି ଭିତରେ ଥିଲେ, ପୁଣି ବାହାରିଗଲେ ପୁରା।
କେତେ ଆଉ ବହୁତ ହରିଣ ଅଛି।
ଆଉ ବି ଅଛନ୍ତି ଭିତରେ। ଏପଟେ ବି ଅଛନ୍ତି।
କହୁନ, ଏଟା କଲର ଲଗେଇ ଯାହା କଥା ହଉଛି ଆସନ୍ତା ନା ନାଇଁ?
ଆପଣ ଦେଖଉଛି।
ତୁ ତ ଲଗେଇଦେବୁ ଏଠି।
ପାଣି ହାତୀ ବି ଦେଖିବେ।
କରିଦେ ସେଇଟା।
ଗଣ୍ଡା ଗରଳ ଦେଖିବେ, ବହୁତ କିଛି ଦେଖେଇବି ଆପଣଙ୍କୁ। ଆପଣ ଧୈର୍ଯ୍ୟ ସହିତ ଭିଡ଼ିଓ ଦେଖନ୍ତୁ।
ଲଗେଇବୁ? ହଁ, ତୁ ତାହେଲେ ଯାହା କହିଲୁ କର।
କେତେ ହରିଣ ଶୋଇଛନ୍ତି, ଖରା ହଉଛି ବୋଲି ଭିତରେ ଶୋଇଛନ୍ତି, ଆସୁନାହାନ୍ତି ବାହାରକୁ। ପ୍ରବଳ ଖରା, ଗରମ ହଉଛି, ରହି ହଉନି, ତେଣୁ ସବୁ ଛାଇରେ ଅଛନ୍ତି। ଦେଖିପାରୁଥିବେ, ଏଇଠି ଗୋଟେ ବୁଲୁଛି, କେତେ ବୁଲୁଛନ୍ତି, କେତେ ଭିତରେ ଅଛନ୍ତି। ବହୁତ ମଜା ଲାଗୁଛି ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣ ଦେଖିବା ସହିତ ଆପଣଙ୍କ ସାଙ୍ଗ ସାଥୀ ମଧ୍ୟ ଦେଖିପାରିବେ, ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ପାଣି ହାତୀ, ଜଳହସ୍ତି ଯାହାକୁ କହନ୍ତି, ପାଣିରେ ରୁହନ୍ତି ପାଣି ହାତୀ।
ପାଣି ହାତୀ ବା ଏ ପାଣି ହାତୀ, ଗଣ୍ଡା ନୁହେଁ। ଗଣ୍ଡା ଯେ ଗୋଟେ ସିଂହ।
ଛୁଆଟେ ଅଛି, ଛୁଆ, ମା ସେ ବି ଛାଇରେ ଆସିକି ରହିଛନ୍ତି, ପାଣିରୁ ଉଠିକି ପଳେଇ ଆସିଛନ୍ତି।
ପାଣିରେ ବୁଡ଼ିକି ରହୁଛି, ପାଣି ତାତିଥିବ।
ଜୋର ଗରମ ହେଉଛି, ପାଣି ବି ତାତି ଯାଇଛି, ଯାହାକି ପାଣି ବି ଗରମ ହେଇଯାଇଛି, ତେଣୁ ପାଣି ଭିତରେ ବି ରହିପାରୁନାହାନ୍ତି ଖରାରେ।
ଗୋଟେ କରିବା କଥା।
ଛୁଆ ବୋଧେ।
ସେ ଛାଇ ପଳେଇ ଆସିଛନ୍ତି, ଦେଖନ୍ତୁ।
ଗାଈ ପରି।
ଦେଖିପାରୁଥିବେ କୋଉ ଭଳିଆ ସବୁ ଜଙ୍ଗଲ ଟାଇପର ହେଇଛି, ତା ଭିତରେ ସବୁ ଅଛନ୍ତି। ସବୁ ଜାଲି ଲଗାଯାଇଛି, ତା ଭିତରେ ସବୁ ଅଛନ୍ତି, ସବୁ ଲୁଚିକି ଅଛନ୍ତି ସାଙ୍ଗମାନେ।
ହଁ, ସେ ତାଙ୍କ ଗଛ ଦୁନିଆ ସେ ତ
ପ୍ରାୟ ଖରାରେ ବାହାରୁ ନାହାନ୍ତି, ଛାଇରେ ଅଛନ୍ତି ଭିତରେ ସବୁ। ତଥାପି ଦେଖାଉଛି, ଦେଖନ୍ତୁ।
ମାଙ୍କଡ଼ ଶୋଇଛି।
ଆଗକୁ ଦେଖେଇବି ଝରଣା ଆଉ ଉଧ ମଧ୍ୟ ଅଛନ୍ତି, ଦେଖେଇବି।
1ঘন্টা জলে থাকে।
ମାଛ ଖାଉଛନ୍ତି ପାଣିରେ, ଝରଣା ପାଣିରେ ବୁଡ଼ିକି ମାଛ ଖାଉଛନ୍ତି। ଦେଖେଇବି ଆପଣଙ୍କୁ, ଦେଖନ୍ତୁ। ଆପଣ ଖାଲି ଦେଖନ୍ତୁ, ନିଶ୍ଚିତ ସବୁ କିଛି ଦେଖିପାରିବେ।
ଏ ବି ଜଳହାତୀ କହନ୍ତି ନା?
ପଡିବ ନା।
ଗଣ୍ଡା ନାଇଁ ମ, ଗଣ୍ଡା ନୁହେଁ, ଜଳହାତୀ। ଗଣ୍ଡା ଯେ ସିଂହ ବାହାରିଥିବ।
ସ୍କିପ୍ କରନ୍ତୁନି, ସବୁ କିଛି ଆପଣ ଦେଖିବା ପାଇଁ ଯଦି ଚାହୁଁଛନ୍ତି ନନ୍ଦନକାନନର, ତାହେଲେ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସ୍କିପ୍ ନ କରିକି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଦେଖିପାରିବେ। ଏଠି ମାଙ୍କଡ଼ ଅଛନ୍ତି, କିନ୍ତୁ ଲୁଚିକି ଅଛନ୍ତି। ମାଙ୍କଡ଼ ସବୁ ଭିତରେ ଅଛନ୍ତି।
ଆଉ ସେଥିରେ କଣ?
ତଥାପି ଦେଖାଉଛି, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବା ପାଇଁ, କିନ୍ତୁ ସେ ଜଙ୍ଗଲ ଭିତରେ ଅଛନ୍ତି।
କିଛି ନାହିଁ।
ନାଇଁ, ଫଟୋ ଲାଗିଛି।
ଖରା ଯୋଗୁଁ ବାହାରୁ ନାହାନ୍ତି।
ଅଛି ବା।
କାଇଁ, କଣ ଅଛି?
ନାଇଁ, ପୁଣି ସେଇ
ପୁରା ଜଙ୍ଗଲ ସବୁ ଅଛି।
ହେ, ଚାଲ।
ସବୁ ବାଘ ଭାଲୁ ବି ଅଛନ୍ତି।
ତା ବିଷୟରେ
ଶିଆଳ ଦେଖିବେ, ଶିଆଳ ଦେଖିବେ ଆପଣ, ଦେଖନ୍ତୁ। ଶିଆଳ ବି ଅଛନ୍ତି ସେଠି, ମାଙ୍କଡ଼ ଅଛନ୍ତି, କିନ୍ତୁ ଭିତରେ ଅଛନ୍ତି।
ଗୋଧି। ତାପରେ ଆଗକୁ ଆଗକୁ ସବୁ ଅଛି।
ନନ୍ଦନକାନନ।
ଆଗରେ ଅଛି ଭାଲୁ ହେରିକା।
ଗୟଳ, ହଁ, ମଇଁଷି।
ମଇଁଷି।
ଗୟଳ ଅଛନ୍ତି ନା କଣ?
ଇଏ ମଇଁଷି ନୁହେଁ, ଏଟା ଗୟଳ।
ମଇଁଷି ପରିକା ନୁହେଁ।
ହଁ, ଗୟଳ ଅଛନ୍ତି, ଗୟଳ ଦେଖନ୍ତୁ।
ସେ କୋଳି।
ବଡ ବଡ ଷଣ୍ଢ ଟାଇପ ର ହେଇଛନ୍ତି, କିନ୍ତୁ ଷଣ୍ଢ ଟିକେ ଅଲଗା। ତାଙ୍କର ଆଗ ପଟଟା ବହୁତ ବଡ, ପଛପଟ ଛୋଟ, ପଛପଟ ସରୁ ଟାଇପ ର, କିନ୍ତୁ ଆଗଟା ବହୁତ ବଡ। ସେ ବି ଛାଇରେ ଛିଡା ହେଇଛନ୍ତି, ଦୂରରେ ସବୁ ଗଛ ମୂଳରେ ଛିଡା ହେଇଛନ୍ତି। ଭିଡିଓ ଠିକ ସେ କରିହେଉନି, ଦେଖନ୍ତୁ ହେଇଛି, କେତେ ବଡ ବଡ ହେଇଛନ୍ତି।
ମାଙ୍କଡ଼ ସବୁଆଡ଼େ ଯେ।
ଦେଖନ୍ତୁ, ସେପଟେ ଅଛନ୍ତି, ସେପଟେ ଅଛନ୍ତି, ଏପଟେ।
ବସିବାକୁ ନାହିଁ।
ଜେବ୍ରା ଦେଖନ୍ତୁ, ଜେବ୍ରା ସେ ବି ଅଛି ଯାଇକି ଛାଇରେ, ଗୋଟେ ଛାତ ତଳେ ଅଛି। ସେଠି ତାକୁ ଖାଇବାକୁ ଦିଆଯାଇଛି, ଖାଉଛି କଣ ଦେଖନ୍ତୁ। ପୁରା ଷ୍ଟାଚୁ ରହିଛି, ଅଳ୍ପ ଅଳ୍ପ ଦେଖାଯାଉଛି, ଗଛ ରହିଯାଇଛି ଆଡୁଆ ହେଇକି। ଖାଇଲା ଦେଖ, ଖାଉଛି ଦେଖନ୍ତୁ।
କଣ ଖାଉଛି, ତାକୁ ଖାଦ୍ୟ ଦିଆଯାଇଛି।
ଜିରାଫ। ପୁରା ଷ୍ଟାଚୁ ରହିଛି ନା?
ଏଠି ଛାଇରେ ଖାଉଛି। ବାଘ ଦେଖନ୍ତୁ ସାଙ୍ଗମାନେ, ବାଘ ସେ ପାଚେରୀ ସାଇଡରେ ଅଛି। ବାଘଟେ, ମହାବଳ ବାଘ ପାଚେରୀ ସାଇଡରେ ଯାଉଛି। ସାଙ୍ଗମାନେ, ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଦେଖନ୍ତୁ, ଦେଖନ୍ତୁ, ବାଘଟେ କେମିତି ଯାଉଛି ଦୂରରେ।
ସେ ଚାରିପଟ ଦେଖଉଛି।
ଦେଖନ୍ତୁ, ସେ ବୁଲିକି ଯାଉଛି। ଖରା ହଉଛି, ସେ ଛାଇରେ ଛାଇରେ ବୁଲୁଛି। ଦେଖନ୍ତୁ, ଏପଟକୁ ଆସୁଛି, ଏପଟକୁ ଆସୁଛି, ପୁଣି ପୁଣି ବୁଲିକି ପଳଉଛି।
ବାଘ ଖାଇବା ପିଇବାକୁ ଦଉନାହାନ୍ତି।
ଏପଟେ ଖରା ହଉଛି ଅଧିକ, ପୁଣି ଛାଇକି ସେ ବୁଲିକି ପଳଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ବାଘଟା କେମିତି ବଡ ବାଘଟା, ବ୍ଲାକ୍ ଟାଇଗର। ଦେଖନ୍ତୁ, ମହାବଳ ବାଘ
ମୁଁ ଆଉଥିଲି ସେମିତି ଯାଇଥିଲି, ଏମିତି ଗୋଟେ ବାଘ ସେମିତି ଗେଟ୍।
ବୁଲୁଛି, ଖାଲି ଏପଟ ସେପଟ ହଉଛି। ଦେଖନ୍ତୁ, ଫେର ଆସିଲା ଏପଟେ ପାଚେରୀ ପଟେ, ବୁଲି ବୁଲିକି ଆସୁଛି ସେ।
ସେ ସେଇଠୁ ବୁଲୁଛି।
ଦେଖିପାରୁଥିବେ, ଜଙ୍ଗଲଟା ରହିଛି।
ମାଡ଼ିକି ଆସ ଦେଖା।
ଚିତା ବାଘଟେ ଉପରେ ଶୋଇଛି, ଡାଳ ଦେହରେ ଶୋଇଛି।
ସେ ଗଛରେ ଚଢିଯିବ ନା?
ଚିତା ବାଘଟେ ଦେଖାଯାଉନି।
କାଇଁ ଏଥିରେ ଦେଖାଉନି?
ଦେଖୁନି, ଅନ୍ଧାର।
କୋଉଠି ଅଛି ସେଇଠି? ଦେଖୁନି କାଇଁ?
ଖରା ପଡୁଛି ତ।
ଦେଖିପାରୁଥିବେ, ଏଠି ଗୋଟେ ଧଳା ବାଘ, ହ୍ୱାଇଟ ଟାଇଗର। ଦେଖନ୍ତୁ, ଧଳା ବାଘଟେ ଶୋଇଛି। ଦେଖନ୍ତୁ ଝରଣା, ଝରଣା ଦେଖନ୍ତୁ,
ଝରଣା ଏଗୁଡ଼ା ତିଆରି ହେଇଛି ଝରଣା ନା କଣ?
ବଢିଆ ଝରଣା, ପାଣି ଆସୁଛି।
ହୁଁ, ହଁ, ତିଆରି ହେଇଛି ପାଣି।
ତିଆରି ହେଇଛି, ପାଣି ବାହାରୁଛି, ଝରଣା ଟାଇପ ର ହେଇଛି ଆଉ ନା?
ଆଗକୁ ଦେଖିବେ ଉଧ ଝରଣାରେ ମାଛ ଖାଉଥିବ, ପୁରା ଡେଇଁକି ମାଛ ଖାଉଥିବ ପହଁରିକି।
ଚାଲ।
ହାତୀ ଦେଖନ୍ତୁ, ହାତୀ ଇଏ ବି ଦୂରରେ ଛାଇରେ ଅଛି।
ହାତୀ।
ଖରା ହେଇଯାଉଛି, ଭିଡିଓ ଦେଖି ହଉନି, କାହିଁକିନା ତାଙ୍କ ପାଖକୁ ଯାଇହବନି, ଆମେ ପାଚେରୀ ଏପଟେ ଅଛୁ।
ଦେଖିପାରୁଥିବେ ହାତୀ।
ସେ ସବୁ ବାଡ଼ ଦିଆଯାଇଛି, ତାର ଜାଲି। ତଥାପି ଦେଖଉଛି। ହରିଣ ଦେଖନ୍ତୁ,
ଲେଡି
ଚଢେଇ, ସୁନ୍ଦର ଚଢେଇଟି।
ଲେଡି ଆମରେଟ ଫିଜା।
ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଚଢେଇ ଏଇଟା ଅଲଗା ଚଢେଇ।
ଏଣ୍ଡୁଅ, ଗୋଧି,
ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତାପରେ ଆଗକୁ ଆଗକୁ ସବୁ ଅଛି।
ରହୁଛି, ଜୟ ଜଗନ୍ନାଥ। ଏହାର ଦ୍ୱିତୀୟ ଭାଗ ଆସିବାକୁ ଯାଉଛି, ତେଣୁ ସେ ପର୍ଯ୍ୟନ୍ତ ରହିଲି।
ଆଗରେ ଅଛି ଭାଲୁ ହେରିକା।
ଜୟ ଜଗନ୍ନାଥ।